ଭ୍ଲଗ୍ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତମ। ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ମୁଁ ବହୁତ ଦିନ ହେଲା ଭିଡ଼ିଓ ଦେଇନଥିଲି, କାରଣ ମୋ ଦେହ ଅସୁସ୍ଥ ଥିଲା, ଯେଉଁଟାକି ଆଜି ମୁଁ ଗୋଟେ ବଢ଼ିଆ ଭିଡ଼ିଓ ନେଇ ଆସିଛି। ବହୁତ ଜଣ ସାଙ୍ଗମାନେ ଅନୁରୋଧ କଲେ, ଦିଦି କାହିଁକି ଭିଡ଼ିଓ ଦେଉନ, ଭିଡ଼ିଓ ଦେଉନ। ମୁଁ ଆଜି ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆମର ସାବୁନଟା କେଉଁ କେଉଁ କାମରେ ୟୁଜ୍ ହୁଏ, ଆଉ ଛୋଟ ଛୋଟ ସାବୁନ ଯେଉଁଟାକି ସାବୁନ ଘୁରିଏଇକି ଛୋଟ ଛୋଟ ହୋଇଯାଏ, ସେ ସାବୁନଟାକୁ ସମସ୍ତେ ଫିଙ୍ଗି ଦିଅନ୍ତି, ସେ ସାବୁନକୁ ଆପଣ କେଉଁ କାମରେ ୟୁଜ୍ କରିପାରିବେ, ଭିଡ଼ିଓକୁ ସ୍କିପ୍ ନ କରିକି ଦେଖିବେ। ଆଉ ଯଦି ଆପଣ ଭିଡ଼ିଓ ସ୍କିପ୍ କରି ଦେଖନ୍ତି, ତାହେଲେ ବହୁତ କଥା ଆପଣ ଜାଣିପାରିବେନି, ଯେଉଁଟାକି ଆପଣ ଭିଡ଼ିଓକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍ଟେ କରିଦେବେ। ଆଉ ଯଦି ଆପଣଙ୍କୁ ବହୁତ ଭଲ ଲାଗିଲା, ତାହେଲେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଯେଉଁମାନେ କି ଆପଣଙ୍କର ଏଇ ସେୟାର ଦ୍ୱାରା ସେମାନେ ବହୁତ ଉପକୃତ ହେଇପାରିବେ। ଏବେ ଚାଲନ୍ତୁ ଦେଖିବା ମୋର ଭିଡ଼ିଓ।
ଏଗୁଡ଼ିକ ହେଲା ଆପଣ ନୀତିଦିନରେ ବ୍ୟବହାର କରୁଥିବା ସାବୁନ, ଯେଉଁଟାକି ଆପଣ ସବୁ ଲୋକ ପ୍ରାୟତଃ ଏ ସାବୁନ ୟୁଜ୍ କରନ୍ତି ନିଜ ବଡି ପାଇଁ, ଯେଉଁଟାକି ସମସ୍ତେ ଏଇଟା ଦୁନିଆରେ ଯେତିକି ଲୋକ ଅଛନ୍ତି ସମସ୍ତେ ବ୍ୟବହାର କରନ୍ତି ସାବୁନଟିକୁ କେବଳ ଗାଧୋଇବା କାମରେ। ଏଇ ସାବୁନ ଗୁଡ଼ିକ ଯେଉଁଟାକି ଆଜି ଆଉ କେଉଁ କେଉଁ କାମରେ ଲାଗେ, ମୁଁ ସେଗୁଡ଼ିକ ଆପଣଙ୍କୁ ଦେଖାଉଛି। ଏମିତି ଆପଣ ଗୋଟେ ମାସ୍କର ଖୋଳ ନେବେ, ଯେଉଁଟାକି ଆପଣଙ୍କୁ ପ୍ରାୟ ଆଭେଲେବୁଲ୍ ଥିବ, ଏବେ ରିସେଣ୍ଟ କରୋନା ଯାଇଛି। ଆଉ କେଉଁଥିରେ ଟିସୁ ପେପରରେ ବି ଆପଣ ଏମିତି ବ୍ୟବହାର କରିପାରିବେ, କିନ୍ତୁ ମୋ ପାଖରେ ଯେହେତୁ ମାସ୍କ ଥିଲା, ମୁଁ ତା'ର ଗୋଟେ ସାଇଡ଼୍ କାଟି ଦେଇଛି, ଯେଉଁଟାକି ଗୋଟେ ହାତରେ ଭିଡ଼ିଓ ବନାଉଛି, ସେଥିପାଇଁ କାଟିବାଟା ଦେଖାଇ ପାରିଲିନି। ବହୁତ ଜିନିଷ ମୁଁ ଗୋଟେ ହାତରେ କରିବା ପାଇଁ ସୁବିଧା ହେଉନାହିଁ। ଏଥିରେ କ'ଣ କରିବେ ନା, ଆପଣ ଭଲ ସ୍ମେଲ୍ ହେଉଥିବା ସାବୁନ ଗୋଟେ ସେଥିରେ ରଖିଦେବେ, ଯେଉଁଟାକି ଦେଖନ୍ତୁ ମୁଁ ଏଠି ସାବୁନଟା ରଖିଦେଲି। ଏଟାକୁ ଆପଣ କ'ଣ କରିବେ, କୌଣସି ରବରରେ ଆପଣ ବବି ରବରରେ କଭର୍ କରିପାରିବେ, ନହେଲେ ତା'ର ଆର ସାଇଡ଼୍ ଯେଉଁ କାଟିଥିଲେ ସେଇଟା ଏମିତି କଭର୍ କରିପାରିବେ, ଯେଉଁଟାକି ଏହାର ସ୍ମେଲ୍ଟା ବହୁତ ଭଲ ଆସିଥାଏ। ଆପଣ କ'ଣ କରିବେ ନା, ଆମର ହେଉଛି ଯେକୌଣସି ଜାଗାରେ ଦୁର୍ଗନ୍ଧ, ବିଶେଷ କରି ଆମର ତ ଖରା ଦିନରେ ଲୁଗା ଗୁଡ଼ିକ ଆମେ ୟୁଜ୍ କରିକି ତାକୁ ରଖନ୍ତି, ଯେଉଁଟାକି ସ୍ମେଲ୍ ଏତେ ଭଲ ହୁଏନି, କିନ୍ତୁ ବିଶେଷ କରି ବର୍ଷା ଦିନେ ଆଉ ଶୀତ ଦିନରେ ଏମିତି ଲୁଗା ରଖିଲା ବେଳେ ଆମର କିଛିଟା ବ୍ୟାଡ଼୍ ସ୍ମେଲ୍ ଆସିଥାଏ, ଯେଉଁଟାକି ଆପଣଙ୍କୁ ବହୁତ ସେ ସ୍ମେଲ୍ଟା ଭଲ ଲାଗେନି। ଆପଣ କ'ଣ କରିବେ ନା, ଏଇ ପ୍ୟାକେଟ୍ଟିକୁ ସେ ଲୁଗାରେ ରଖିଦେବେ, ରଖିକି ଆପଣ କଭର୍ କିନା କରିଦେବେ, କିମ୍ବା ଆପଣ ଯେଉଁଠି ବି ଥାକରେ ରଖୁଛନ୍ତି ସେଠି ବି ଆପଣ ଏଭଳି ରଖିପାରିବେ, ଯାହାଦ୍ୱାରା କି ଲୁଗାରୁ ଆସୁଥିବା ଯେଉଁ ବ୍ୟାଡ଼୍ ସ୍ମେଲ୍ ଯେଉଁଟାକି ବର୍ଷା ଦିନ ଶୀତ ଦିନରେ ଆସିଥାଏ, ସେଇଟା ଆପଣଙ୍କର ବହୁତ ଶୀଘ୍ର ଦୂର ହେଇଯାଏ। ଆପଣ ଏଟାକୁ ଟ୍ରାଏ କରି ଦେଖିବେ। ମୋର ଏଇଟା ବହୁତ ଦିନର ଚାବି, ଯେଉଁଟାକି ମୁଁ ଖୋଜୁଥିଲି, ମୋର କେଉଁଠି ମିସିଂ ହେଇଯାଇଥିଲା, ତାକୁ ପାଇଲି, କିନ୍ତୁ ସେଇଟା କ'ଣ ହେଉଛି ନା, ସେଇଟା ୟୁଜ୍ ହେଇପାରୁନି, ତା'ର ଚାବି କାଠିଟା ତା ସେଥିରେ ଲାଗୁନି, ଯେଉଁଟାକି ମୁଁ ଦୁଇ ହାତରେ ଆପଣଙ୍କୁ ଦେଖେଇଥାନ୍ତି, କିନ୍ତୁ ସେଇଟା ତ ଗୋଟେ ହାତରେ ଯେହେତୁ ଭିଡ଼ିଓ ମୋତେ ସୁଟ୍ କରିବାକୁ ପଡ଼ୁଛି, ସେଥିପାଇଁ ଦେଖେଇ ପାରୁନି। ଆପଣଙ୍କର ଯଦି ଚାବି ପ୍ରୋବ୍ଲେମ୍ ଥାଏ, ତାହେଲେ କ'ଣ କରିବେ ନା, ଗୋଟେ ସାବୁନ ନେବେ, ଯେଉଁ ସାବୁନ ନେଇକି ତା'ର ଚାବିଟିକୁ ଭଲ ଭାବେ ହୋଲ୍ କରିକିନା ରଖିବେ, ବାରମ୍ବାର ହୋଲ୍ କରିକିନା 2-3 ଥରରୁ ରଖିବେ ଅଧିକ। ହୋଲ୍ ରଖି ସାରିଲା ପରେ ଆପଣ କ'ଣ କରିବେ ନା, ସେଇ ଚାବିକୁ ନେଇକି, ମାନେ ସେ କାଠିକୁ ନେଇକି ଆପଣ ୟୁଜ୍ କରିବେ। ଦେଖିବେ ଆପଣଙ୍କର ଚାବି ବହୁତ ଭଲସେ ଲକ୍ ପଡ଼ିଯିବ, ଆପଣଙ୍କର ଚାବିଟା ପୁରା ଠିକ୍ ହେଇଯିବ। ଆପଣ ନିଜେ ବି ଏଇଟା ନିଜେ କରିକି ଜାଣିପାରିବେ। ଆପଣଙ୍କର ଚାବି ଯଦି ବହୁତ ଦିନ ରହିଯାଇଛି, ତାହେଲେ ଆପଣ ଏଇଭଳି ୟୁଜ୍ କରିକି ଆପଣଙ୍କର ଚାବି ଆଉ ଚାବି କାଠିକୁ ତୁରନ୍ତ ଠିକ୍ କରିପାରିବେ। ଏଇଟା ଟିପ୍ସ ଆପଣଙ୍କୁ ଭଲ ଲାଗିବ। ଆଉ ରିସେଣ୍ଟ ହେଲା ଆମର ବାଇଚାନ୍ସ କେତେବେଳେ ଆମେ ହଠାତ୍ ଜିନ୍ସ ସିଲେଇ କରିବାକୁ ହେବ, ଯେଉଁଟାକି ଆମର ନିହାତି ଜିନ୍ସ ଦରକାର, ଆମେ ନିଜେ ଛୁଞ୍ଚି ସୂତାରେ ସିଲେଇ କରିବା, ତ ଦେଖିବେ ସେତେବେଳେ ଛୁଞ୍ଚି ପଶେନି ଏତେ ଜିନ୍ସରେ। ସେଠି ଆପଣ କ'ଣ କରିବେ ନା, କାରଣ ଆମର ଛୋଟ ଛୋଟ ସିଲେଇ ଦରକାର ଛୁଞ୍ଚି ଜିନ୍ସରେ, ଯେଉଁଟାକି ଏତେ ହୋଲ୍ ହେବନି, ସେଥିପାଇଁ ଛୋଟ ଛୁଞ୍ଚି ୟୁଜ୍ କରିବା। ଦେଖିବେ ସେଟାକୁ ଏଭଳି ସାବୁନରେ ଆପଣ ନେଇଯିବେ, ଦେଖିବେ ସେ ସାବୁନର ନେଇ ସାରିଲା ପରେ ତାକୁ ଭଲ ଭାବରେ ଛୁଞ୍ଚିଟିକୁ ସେ ସାବୁନରେ ଘଷିବେ। ଦେଖିବେ ସେ ସାବୁନ ତା ଦେହରେ ପୁରା ଭଲ ଭାବରେ ଲାଗିଗଲା ପରେ ଆପଣ ଦେଖିବେ, ତାପରେ ଯେତେବେଳେ ସେ ଛୁଞ୍ଚିଟିକୁ ଆପଣ ସିଲେଇ କରିବେ, ଯେଉଁଟାକି ଆପଣଙ୍କର ଜିନ୍ସ ପ୍ୟାଣ୍ଟରେ, ଦେଖିବେ ଭଲ ଭାବେ ଛୁଞ୍ଚି ଏପଟ ସେପଟ ହେଇଯିବ, ଆପଣଙ୍କୁ ଆଉ ପରିଶ୍ରମ କରିବାକୁ ପଡ଼ିବନି, ଯେଉଁଟାକି ଆପଣଙ୍କ ନୀତିଦିନିଆ ଦରକାରରେ ଏଇଟା ବହୁତ ଟାଇମ୍ ଏଇଟା ଦେଖାଦିଏ। ଆପଣ ଏମିତି ୟୁଜ୍ କରିପାରିବେ। ତା ସହିତ ଘରର ଡ୍ର, ଯେଉଁଟାକି ପିଲାମାନଙ୍କର ଡ୍ର, ଯେଉଁଟାକି ଷ୍ଟଡ଼ି ଟେବୁଲର ଡ୍ର କିମ୍ବା ସିଲେଇ ମେସିନ୍ର ଡ୍ର କିମ୍ବା ଡ୍ରେସିଂ ଟେବୁଲର ଡ୍ର, ଯଦି ଆପଣଙ୍କର କୌଣସି ଆବାଜ ହୁଏ କିମ୍ବା ସେଇଟା ଭଲସେ ହେଇପାରେନି, ଯେଉଁଟାକି ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ଦେଖାଏ, ସେଇଟା ଆପଣ କ'ଣ କରିବେ ନା, ସେ ଡ୍ର ଗୁଡ଼ିକ ଖୋଲି ହୁଏ ନାହିଁ, ସେଠି ଆପଣ ଏଇଭଳି ସାବୁନକୁ ଘଷିଦେବେ। ଯେଉଁଟାକି ଦେଖନ୍ତୁ, ମୁଁ ଦୁଇଟି ଡ୍ର ଖୋଲିକି ଦେଖାଉଛି, ଯେଉଁଟାକୁ ସେ ସାବୁନରେ ଘଷି ସାରିଲା ପରେ ତା'ର କୌଣସି ଆବାଜ ଯେଉଁ ହୁଏ ସେ ଆବାଜ ହେବନି, ଆଉ ଡ୍ରର୍ ଗୁଡ଼ିକ ଠିକ୍ସେ ଦେଇହେବ। ଡ୍ରର ଯେତିକି ଜାଗା ଆପଣଙ୍କର ମାନେ ସିଷ୍ଟମ୍ ଲାଗିଛି ସେତିକି। ଆଉ ବେଳେବେଳେ ବି ବର୍ଷା ଦିନରେ ଆଉ ଶୀତ ଦିନରେ ଆମର କବାଟରେ ବା ଡୋର୍ରେ ଗୋଟେ ଯେକୌଣସି ପ୍ରକାର ଗୋଟେ ସାଉଣ୍ଡ ହୁଏ, ଯେଉଁଟାକି ଆପଣଙ୍କୁ ବହୁତ ଇରିଟେଟ୍ ଲାଗେ। ସେଠି ଆପଣ କ'ଣ କରିବେ ନା, ଆଉ ବେଳେବେଳେ ଡୋର୍ ଦେବାକୁ ପ୍ରୋବ୍ଲେମ୍ ହୁଏ, ସେତେବେଳେ ଆପଣ କ'ଣ କରିବେ ନା, ସେ ଧାରରେ ସାବୁନକୁ ଘଷିଦେବେ। ଦେଖିବେ ତାହାଦ୍ୱାରା କି ଭଲ ଭାବରେ ସାବୁନ ଘଷି ସାରିଲା ପରେ ତାପରେ ଆପଣ ଡୋର୍ଟିକୁ ଭଲ ଭାବରେ ଦେଇପାରିବେ। ସେଇଟା ବି ଆପଣ ନିଜେ ଟ୍ରାଏ କରିବେ। ବହୁତ ଜାଗାରେ ଦେଖିବାକୁ ମିଳେ, ଛୋଟ ଛୁଆଙ୍କର ସ୍କୁଲ ବ୍ୟାଗ୍ ବା ଯେକୌଣସି ଏୟାର ବ୍ୟାଗ୍ ଆପଣ ୟୁଜ୍ କରୁଛନ୍ତି ବା ଡେଲି ୟୁଜ୍ ହେଉଛି, ସେଇଟା ବେଳେବେଳେ ଚେନ୍ଟା ଠିକ୍ସେ ଯାଏନି, ଶୀଘ୍ର ଏପଟ ସେପଟ ହେଇପାରେନି। ଆପଣ ସେ ଜାଗାରେ ମଧ୍ୟ ସାବୁନଟିକୁ ୟୁଜ୍ କରିପାରିବେ, ଯେଉଁଟାକି ସାବୁନକୁ ଭଲ ଭାବରେ ଘଷିଦେବେ। ଘଷିଦେଲା ପରେ ଦେଖେଇବେ। ଏଇଟା ବି ମୁଁ ଆପଣଙ୍କୁ କରିକି ଦେଖେଇଥାନ୍ତି, ଯେଉଁଟାକି ଠିକ୍ସେ ବ୍ୟାଗ୍ର ଚେନ୍ ଦେଇ ହେଉନି, କିନ୍ତୁ ସେଇଟା ଲଗେଇ ସାରିଲା ପରେ ବ୍ୟାଗ୍ର ଚେନ୍ ଠିକ୍ସେ ଦେଇ ହେଉଛି, ଯେଉଁଟାକି ଆପଣଙ୍କୁ ନିଜେ ଟ୍ରାଏ କରିକି ଦେଖିପାରିବେ ଯେ ଏବେ ମୋ ବ୍ୟାଗ୍ର ଚେନ୍ ଠିକ୍ସେ ରେଡ଼ି ହେଇଗଲା। ତାପରେ ଆଉ ଗୋଟେ ହେଲା, ଆମର ବହୁତ ଥର ବହୁତ ଜଣ କ'ଣ କରନ୍ତି, ସାବୁନ ଲଗେଇ ଲଗେଇ ଛୋଟ ହେଇଯାଏ, ପୁରା ପତଳା ହେଇଯାଏ, ତାକୁ କ'ଣ କରନ୍ତି ନା ଫୋପାଡ଼ି ଦିଅନ୍ତି, ୟୁଜ୍ କରନ୍ତିନି, କାରଣ ହାତକୁ ଲାଗେନି, ଯେଉଁଥିପାଇଁ ସେମାନେ ୟୁଜ୍ କରନ୍ତିନି। ମୁଁ ଏଠି ଗୋଟେ ନେଇଛି, ଏଇଟା ସରିଲା ଟାଇପ୍ରେ, କିନ୍ତୁ ଏ ସାବୁନ ଜଷ୍ଟ ଅଳ୍ପ ଅଳ୍ପ ଇଏ ୟୁଜ୍ ହେଇଥିଲା, ସେ ସାବୁନ ଗୁଡ଼ିକ ନେଇଛି। ଆପଣ ଯେତିକ ଛୋଟ ଛୋଟ ଖଣ୍ଡ ସାବୁନ ଏ ଜାଗାରେ ୟୁଜ୍ କରିକି ନେଇପାରିବେ। ଏଗୁଡ଼ିକୁ ଆପଣ ନ ଫୋପାଡ଼ିକି ତାକୁ କ'ଣ ୟୁଜ୍ କରିବେ, ମୁଁ ସେଇଟା ଆପଣଙ୍କୁ କହୁଛି। ଆପଣ ଗ୍ରେଟର୍ କିମ୍ବା ଆପଣଙ୍କର ଏମିତି ଚୋପା ଛଡ଼ା କିମ୍ବା ଛୁରୀରେ ଆପଣ ଏଇଭଳି ସାବୁନ ଖଣ୍ଡ ଗୁଡ଼ିକୁ କରିପାରିବେ, ଯେଉଁଟାକି ମୁଁ ଗ୍ରେଟର୍, ମୁଁ ଚୋପା ଛଡ଼ାରେ କରିଛି। ଚୋପା ଛଡ଼ାରେ ଆପଣ ଗ୍ରେଟରରେ କରିପାରିବେ କିମ୍ବା ଛୁରୀରେ, ଚୋପା ଛଡ଼ାରେ, ଯେକୌଣସିଥିରେ ଆପଣ ଏଭଳି କରିଦେବେ। କରିସାରିଲା ପରେ ଆପଣ କ'ଣ କରିବେ ନା, ଗରମ ପାଣି କିଛି ନେବେ, ଯେଉଁଟାକି ଭଲ ଭାବରେ ଗରମ ହେଇଥିବ, ସେଥିରେ ଆପଣ ଏ ଖଣ୍ଡ ଗୁଡ଼ିକୁ ଭେଦେଇ ଦେବେ। ଯେଉଁଟାକି ଖଣ୍ଡ ଗୁଡ଼ିକୁ ଭଲ ଭାବରେ ଭେଦେଇ ଦେବେ। ଭେଦେଇ ସାରିଲା ପରେ ଆପଣ ରାତିରେ ଏଟାକୁ ଭେଦେଇବେ, ସକାଳକୁ ଆପଣ ଏଟାକୁ ୟୁଜ୍ କରିବେ ଆମର ହ୍ୟାଣ୍ଡ ୱାଶ୍ ଭଳି। ଯଦି ଆପଣଙ୍କର ସାଙ୍ଗେ ସାଙ୍ଗେ ୟୁଜ୍ କରିବାର ଅଛି, ତାହେଲେ ଆପଣ କ'ଣ କରିବେ ନା, ୟାକୁ ନ ଢାଙ୍କି ରାତି ପର୍ଯ୍ୟନ୍ତ ଅପେକ୍ଷା ଯଦି ନ କରିପାରିବେ, ତାହେଲେ ଆପଣ କ'ଣ କରିବେ ନା, ତାକୁ ପାଣିଟିକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା, ଯେଉଁଟାକି ଉଷୁମ ପାଣିଟା ମାନେ ଗରମ ପାଣିଟା ପୁରା ଥଣ୍ଡା ହେଇଯିବ। ହେଇସାରିଲା ପରେ ଆପଣ ଗ୍ରାଇଣ୍ଡର ଜାର୍ରେ ନେଇଯିବେ, ଯେଉଁଟାକି ଦେଖନ୍ତୁ ମୁଁ ଏଠି ନେଇଯାଇଛି ଗ୍ରାଇଣ୍ଡର ଜାର୍ରେ। ଗ୍ରାଇଣ୍ଡର ଜାର୍ ନେଇସାରିଲା ପରେ ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ, ଯେଉଁଟାକି ଗ୍ରାଇଣ୍ଡିଙ୍ଗ କଲା ପରେ ଆର ପେଷ୍ଟଟା ବହୁତ ସୁନ୍ଦର ଭାବରେ ହେଇଯିବ, ଯେଉଁଟାକି ଆପଣ ଦେଖିବେ। ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣି ସାରିଲା ପରେ ଆପଣଙ୍କୁ ଦେଖାଉଛି, ଯେଉଁଟାକି ଏବେ ଜାର୍ରେ ଦେଖାଉଛି, ଏମିତି ଅଳ୍ପ ଫେଣ ହେଇଛି। ଗ୍ରାଇଣ୍ଡର କରିକି ଆଣି ସାରିଲା ପରେ ଆପଣଙ୍କୁ ଦେଖେଇବି, ଯେଉଁଟାକି ବହୁତ ଭଲ ଭାବରେ ଦେଖନ୍ତୁ, ପୁରା ଭଲ ଭାବେ ସ୍ମୁଥ୍ ପେଷ୍ଟ ହେଇଯାଇଛି। କିନ୍ତୁ ଆପଣଙ୍କର ସାବୁନ ପରିମାଣ ଯେତିକି, ଆପଣ ସେତିକି ଭେଦିବା ଟାଇପ୍ରେ, ମାନେ ଭିଜିବା ଟାଇପ୍ରେ ଆପଣ ପାଣି ଦେବେ, ଅଧିକ ପାଣି ଦେବେନି। ଆପଣଙ୍କର ସାବୁନଟି ବୁଡ଼ିବା ପର୍ଯ୍ୟନ୍ତ ଆପଣ ପାଣି ଟିକେ ଦେବେ, ଅଧିକା ପାଣି ଆଦୌ ଦେବେନି। ଚାଲନ୍ତୁ ଏବେ ଦେଖନ୍ତୁ ସେଗୁଡ଼ିକ କ'ଣ ହେଇଯାଇଛି। ପେଷ୍ଟଟି କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ସେଥିରେ ଆପଣ ମୋର ବଡ଼ ଡେଟଲ୍ ବୋଟଲ୍ ଯେହେତୁ ମୁଁ ଗୋଟେ ଠିପି ଦେଇଛି, ଆପଣଙ୍କର ଯଦି ଛୋଟ ଡେଟଲ୍ ଠିପି ହେଇଥିବ ତାହେଲେ ଏତିକି ସାବୁନରେ ଆପଣ 2 ଠିପି ଡେଟଲ୍ ପକାଇବେ। ଯେଉଁଟାକି ଏବେ ଦେଖନ୍ତୁ ମୋର ପେଷ୍ଟଟି ରେଡ଼ି ହେଇଯାଇଛି, ଯେଉଁଟାକି ଆପଣଙ୍କୁ ଜାଣିପାରୁଥିବେ ତା'ର ପ୍ରୋସେସଟା ଦେଖିକି ଯେ ପେଷ୍ଟଟା କେତେ ସ୍ମୁଥ୍ ହେଇଛି, ଯେଉଁଟାକି ଆପଣଙ୍କୁ ହ୍ୟାଣ୍ଡ ୱାଶ୍ର ବହୁତ ଭଲ ଭାବରେ ଆପଣଙ୍କୁ ୟୁଜ୍ କରିପାରିବେ। ମୋ ପାଖରେ ହ୍ୟାଣ୍ଡ ୱାଶ୍ ବୋତଲ ଯେହେତୁ ଆଭେଲେବଲ୍ ନଥିଲା, ଆପଣ ହ୍ୟାଣ୍ଡ ୱାଶ୍ ବୋତଲରେ ବି ୟୁଜ୍ କରିପାରିବେ। ମୋ ପାଖରେ ଏମିତି ବୋତଲ ଥିଲା ଯେଉଁଟାକି ପ୍ଲାଷ୍ଟିକ୍ରେ, ସେଥିରେ ଆପଣ କ'ଣ କରିବେ ନା, ଏମିତି ଖାଲିରେ ଢାଳିଲେ ଆପଣଙ୍କର ବାହାର ସାରା ବୋତଲ ସାରା ସବୁ ହେଇଯିବ, ଯେଉଁଟାକି ଶୀଘ୍ର ଯିବନି। ଆପଣ ଏମିତି ଫୁଲଣା ସାହାଯ୍ୟରେ ଦେଇକି ଆପଣ ତାକୁ ଭଲ ଭାବରେ ଢାଳିଦେବେ, ଆଉ ବୋତଲକୁ ଆପଣ ଯେତିକି ଚାହିଁବେ ସେତିକି ଆପଣ ରଖିକି ୟୁଜ୍ କରିପାରିବେ।
ଏମିତି ଭଲ ଭାବରେ କରିସାରିଲା ପରେ ଆପଣ ହେଉଛି ଏଇଟା ଆସ୍ତେ ଆସ୍ତେ ଯିବ, କାହିଁକିନା ଏଇଟା ଫେଣ ଟାଇପ୍ରେ ହେଇଛି ଯେହେତୁ, ଆପଣ ଟିକେ ଦେଖିକିନା ଭଲସେ କରିବେ। ଦେଖିବେ, ଦେଖନ୍ତୁ, ମୁଁ ପୁରା ଫୁଲ୍ କରିଦେଇଛି, ଯେଉଁଟାକି ଆପଣ ଏଇଭଳି ଯେକୌଣସି ବେସିନ୍ କିମ୍ବା ରୋଷେଇ ଘର କିମ୍ବା ଯେଉଁଠି ଆପଣ ହାତ ଧୋଇବା ପାଇଁ ଆପଣଙ୍କର ନିହାତି ହ୍ୟାଣ୍ଡ ୱାଶ୍ ଆବଶ୍ୟକ, ଆପଣ ସେଇ ଜାଗାରେ ଏଇଟା ରଖିପାରିବେ। କିନ୍ତୁ ଏହାର ପ୍ଲାଷ୍ଟିକ୍ ଠିପି ଯେହେତୁ, ଆପଣ ଗରମ କରିକି ଛୁଞ୍ଚିକିନା ଦୁଇରୁ ତିନୋଟି ଫୁଟ, ମାନେ ଯେଉଁଟାକି କଣା କରିଦେବେ, ଯେଉଁଟାକି ଆପଣଙ୍କ ହାତ ଧୋଇବା ପାଇଁ ବହୁତ ଭଲ ହେବ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ସାମ୍ନାରେ ୟୁଜ୍ କରିକି ଦେଖାଉଛି, ଆପଣ ନିଜେ ଜାଣିପାରିବେ ଏହାର ଫରକ ଯେ ଆମର ହ୍ୟାଣ୍ଡ ୱାଶ୍ର କାମ କେତେ ସୁନ୍ଦର ଭାବରେ ଏହା ଦେଉଛି। ଯେଉଁଟାକି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫେଣ ହେଇଗଲା। ଏହାର ଭଲ ବାସ୍ନା ମଧ୍ୟ ଆସିବ, ଯେଉଁଟାକି ଆପଣ ନିଜେ ବ୍ୟବହାର କରିକି ୟୁଜ୍ କଲେ ଜାଣିପାରିବେ ବାହାରର ମାର୍କେଟର ହ୍ୟାଣ୍ଡ ୱାଶ୍ ଠାରୁ ଏଇଟା କେତେ ଭଲ ଆଉ କେତେ ଲାଭଦାୟକ, ସେଟା ଆପଣ ନିଜେ କରିକି ଦେଖିଲେ ଜାଣିପାରିବେ। ଯେଉଁଟାକି ମୁଁ ଏହାର ବ୍ୟାଡ଼୍ ସ୍ମେଲ୍ ବାହାରିବାକୁ ହେଲେ ଆମକୁ କିଛି ଗରମ ପାଣି ନେବାକୁ ପଡ଼ିବ, ଯେଉଁଟାକି ଗରମ ପାଣି ଦେଇଦେବେ। ଗରମ ପାଣି ଦେଲେ ତା'ର ହେଉଛି ଯେଉଁ ସ୍ମେଲ୍ଟା ସେଇଟା ବାହାରିଯିବ। ସେଥିରେ ଆମେ ଖାଇବା ସୋଡ଼ା ବା ବେକିଂ ସୋଡ଼ା ଯେଉଁଟା ଦେବେ, ତା ସହିତ କିଛି ଭିନେଗାର ଦେଇଦେବେ। ଯଦି ଆପଣଙ୍କ ପାଖରେ ଏସବୁ ନଥିବ, ଆପଣ ଗରମ ପାଣିରେ ଲେମ୍ବୁ ଚିପୁଡ଼ି ଦେବେ। ଲେମ୍ବୁ ଚିପୁଡ଼ିକି ତାକୁ ଟିକେ ଗ୍ରାଇଣ୍ଡର କରିଦେବେ, ଯାହାର ସ୍ମେଲ୍ଟା ପଳେଇବ। ଦେଖନ୍ତୁ, ପାଣିଟା କେମିତି ବାହାରିଲା, ଯେଉଁଟାକି ଆପଣଙ୍କର ବହୁତ ଭଲ ଭାବେ ପରିଷ୍କାର ହେଇଗଲା। ଆପଣ ଏସବୁ କରିସାରିଲା ପରେ ଯଦି ଆପଣ ଚାହିଁବେ ବି ଖରାରେ ଦେଖାଇ ପାରିବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ହେବ।